ଏନାଦର ଭ୍ଲଗ୍‌ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମୁଇଁ ଉଠି ସାରିଛେ ଆଉ ଫ୍ରେଶ୍ ବି ହେଇସାରିଛେ। ତ ଯିବାର ଅଛି ଏବେ ଜଗନ୍ନାଥଜୀଙ୍କର ଦର୍ଶନ କରବା ଲାଗି। ତ ମୁଇଁ ଭାବିଥିଲି ଯେ ଭ୍ଲଗ୍ ବି ବନାମା, ତ ଷ୍ଟାର୍ଟ କରିଦେଇଛେ, ନହେଲେ ସନ୍ଧ୍ୟାରେ ଯାଇଥାଇତି। ଆଉ ସନ୍ଧ୍ୟାରେ ଗଲେ ଟିକେ ଅଧିକା କ୍ରାଉଡ଼ ଦେଖାଯାଇସନ୍ ନା, ଆଉ ଅଧିକା କ୍ରାଉଡ଼ ଦେଖାଗଲେ ମୁଇଁ ଶାନ୍ତିରେ ଟିକେ ଯାଇକି ବସି ଯାଇସି, କିଛି ବି କରବାର୍ ମୁଡ଼୍ ନାଇଁ ହେସି ନା। ତ ସେଥିଲାଗି ମୁଇଁ ଭାବି ନେଇଥିଲି ଯେ ସକାଳୁ ହିଁ ମନ୍ଦିର ଯିବାଟା ବେଟର୍ ହେବା, ଟିକେ ଶାନ୍ତ ମାହୋଲ ଥିବା ନା, ତ କିଛିଟା ଜିନିଷ ତ ଦେଖେଇ ପାର୍ମା। ଆଉ ସନ୍ଧ୍ୟାରେ ଯାଇଥିଲେ ଟିକେ ଅଧିକା କ୍ରାଉଡ଼ ଦେଖାଯାଇଥାଇତା, ଆଉ ଯେନ୍ ଟାଇମ୍ରେ କି ମୋତେ ଭିଡ଼ିଓ ରେକର୍ଡ଼ କରିବା ବିଲକୁଲ ବି ପସନ୍ଦ ନାହିଁ, ଲେକିନ୍ ମଜବୁରୀରେ ପଡ଼ିକି ରେକର୍ଡ଼ ତ କରିବାକୁ ହିଁ ପଡ଼୍ସି, ଆପଣମାନେ ଜାଣିପାରୁଥିବେ। ତ ଆର୍ କାଁ କହିବାର ଅଛି? ଏମିତିରେ ବି ମୋର୍ ହାତ ଟିକେ ଦର୍ଦ କରବାଟା ଷ୍ଟାର୍ଟ ହେଇଗଲାନ, ତ ଟିକେ କ୍ୟାମେରାକୁ ଆଗ ରଖମା। ତ ବର୍ତ୍ତମାନ ମୁଇଁ ଫୋନ୍କୁ ରଖିଦେଇଛେଁ, କ୍ୟାମେରା କହିବାଟା ଠିକ୍ ନାଇଁ ହୁଏ। ଆକ୍ଚୁଆଲି ଫୋନ୍ରେ ହିଁ ରେକର୍ଡ଼ କରାଯାଉଛେ, ତ ଫୋନ୍ ହିଁ କହିଦେମା। ତ ଆଉ ଫୋନ୍କୁ ଯେନ୍ ପୋଜିସନ୍ରେ ରଖିଛେଁ, ଯଦି ପଡ଼ିଗଲା ତଳେ ନାଇଁ, ପୁରା 60 ୟା 65 ଫିଟ୍ ତଳେ ଯାଇକିରି ପଡ଼ବା, ଆଉ ମୋବାଇଲର ଅବସ୍ଥା କାଁ ହେବା ଆପଣମାନେ ଭାବି ପାରୁଥିବେ। ତ ରିସ୍କ ନିଆଯାଇଛେ କ୍ୟାମେରାକୁ ରଖବା ଲାଗି ବି, ଯେନ୍ଥି ଦ୍ୱାରା କି ଇ ବ୍ୟାକଗ୍ରାଉଣ୍ଡଟା ଆପଣମାନେ ଦେଖିପାରୁଛନ୍। ତ ଏବେ ବର୍ତ୍ତମାନ ଲେଟ୍ କରବାର୍ ବି ନାଇଁନ, ମନ୍ଦିର ଯିବାର ଅଛି, ଲେକିନ୍ ତାର ପୂର୍ବରୁ କିଛିଟା ଜିନିଷ କହିବାର ଥିଲା ନା, ତ ସେଥିଲାଗି ଟିକେ କ୍ୟାମେରାଟା, ସରି, ଫୋନ୍କୁ ଠିକ୍ ଜାଗାରେ ରଖବାକୁ ପଡ଼ିଲା। ଆଉ ବର୍ତ୍ତମାନ ରଖିଦେଇଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ବ୍ୟାକଗ୍ରାଉଣ୍ଡ ଦେଖିନିଅ। ଏମିତିରେ ବି ଏସବୁ ଡ୍ରାମା କରିକି ଟାଇମ୍ ୱେଷ୍ଟ କରବାର ନାଇଁନ, ତ ସିଧା ପଏଣ୍ଟକୁ ଆସ୍ମା। ତ ମନ୍ଦିର ତ ଯିବାର ହିଁ ଥିଲା, ଲେକିନ୍ ଭ୍ଲଗ୍ ବନାମା ଏଇ ଜିନିଷଟା ମୁଇଁ ଭାବି ନାଇଥିଲି, ଲେକିନ୍ ଷ୍ଟାର୍ଟ କରିଦେଇଛେଁ। ତ କିଛିଟା ଜିନିଷ କହିବାର ଥିଲା, ଯେମିତିକି କହିସାରିଛେଁ ମୁଇଁ। ତ ସେଟା ହେଲା ଯେ ଇତିହାସରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଗଡ଼ିବାକୁ ଯାଉଛେ ପୁରା ତିନିଟା ରଥ, ମାନେ ଜଗନ୍ନାଥଜୀଙ୍କର ଆଉ ବଳଭଦ୍ର ଆଉ ସୁଭଦ୍ରାଜୀଙ୍କର ରଥ ପୁରା ତିନିଟା ଯେତେ ଗଡ଼ବା ଫାର୍ଷ୍ଟ ଟାଇମ୍, ସେଟା ବି ପୁଣି ଦିଲ୍ଲୀ ଏନସିଆରରେ। ତ ଗୋଟେ ଇତିହାସ। ଆଉ 29, ହଁ, 29କ ହେଉଛି ସ୍ନାନ ଯାତ୍ରା, ଆଉ 29ରେ ଷ୍ଟାର୍ଟ ହେଇଯିବା, ଆଉ 27 ତକ୍, 27 ଜୁଲାଇ ତକ୍ ଯାତ୍ରାଟା ପୁରା ରହିବା। 29 ଜୁନ୍ରୁ 27 ଜୁଲାଇ ତକ୍ ରହିବା। ତ ଦର୍ଶନ କରି ଯିବାକୁ ହିଁ ପଡ଼ବା ଆଉ ଯାତ୍ରାଟା ଏକ୍ସପିରିଏନ୍ସ କରିନେମା। ଜଣା ନାହିଁ ଆଉ କେବେ ଦିଲ୍ଲୀ ଆସିବାର ଅଛି କି ନାହିଁ କି କାଁ, କିଛି ତ ଜଣା ନାହିଁ ଏମିତିରେ ବି, ଲେକିନ୍ ଯାତ୍ରାଟା ଠିକ୍ରେ ଏକ୍ସପିରିଏନ୍ସ କରିନେମା। ଆଉ ଏମିତିରେ ବି ତ ରଥଯାତ୍ରା ତ ସବୁ ବର୍ଷ ଆମର୍ ମାନଙ୍କର୍ ଲାଗି ପୁରା ସ୍ପେସିଆଲ୍ ନା। ତ ଆଉ କାଁ କହିବି ୟାର, କାଶ ଗୋଟେ ସ୍କ୍ରିପ୍ଟ ବନେଇ ଦେଇଥାଇତି ତ ଜଲ୍ଦି ଜଲ୍ଦି ସବୁ କିଛି କହିଦେଇଥାଇତି, ଲେକିନ୍ ଟିକେ ଭାବିକିରି ସବୁ କିଛି କହିବାକୁ ପଡ଼ୁଛେ ନା, ତ ଟିକେ ଲେଟ୍ ହେଉଛି ଆଉ ମୋର ଟାଇମ୍ ବି ୱେଷ୍ଟ ହେଉଛି ନା, ତ ଆପଣମାନେ ବୁଝିପାରୁଥିବେ। ତ ଆର୍ କାଁ କହିମା, ବାସ୍ ଏଇଟା ହିଁ କହିବାର ଥିଲା ଯେ ଦିଲ୍ଲୀ ଏନସିଆରରେ ପ୍ରଥମ ଥର ପାଇଁ ତିନିଟା ରଥ ଗଡ଼ିବାକୁ ଯାଉଛେ, ଯେନ୍ଟାକି ଗୋଟେ ଇତିହାସ। ଆଉ ଦିଲ୍ଲୀରେ ବହୁତ ରଥଯାତ୍ରା ଦେଖିଥିବେ ଆପଣମାନେ, ମାନେ ଫୋନରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେନ୍ଥିରେ ହେଲେ ବି ଦେଖିଥିବେ, ଲେକିନ୍ ଗୋଟେ ସିଙ୍ଗଲ ରଥ ଦେଖିଥିବେ ଗଡ଼ୁଥିବାଟା। ଲେକିନ୍ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିବା ତିନିଟା ରଥ, ଯେନ୍ଟାକି କହିସାରିଛେଁ। ଆଉ ରଥଯାତ୍ରାର ବଜେଟ୍ ମୁଇଁ ଶୁଣୁଥିଲି 1.5 କରୋଡ଼ ଆପ୍ରକ୍ସ ସାୟଦ। ଆଉ ଯେ ରଥଯାତ୍ରାରେ ଯେନ୍ କାଠ ଗୁଡ଼ାକୁ ୟୁଜ୍ ହେଇଛେ, ତାର ବଜେଟ୍ ହଉଛେ 35 ଲାଖ ସାୟଦ। ଟିକେ ମୁଇଁ ଶୁଣିଥିଲି ଯାହା କିଛି। ଆଉ କିଛିଟା ଜିନିଷ ଟିକେ ପଢ଼ି ବି ନେଇଥିଲି ଆକ୍ଚୁଆଲି, ତ ଟିକେ ତ ଜଣା ଅଛେ ଯାହା କିଛି ବି ହଉ। ମୋତେ ତ ଟିକେ ଫିଲ୍ ହଉଛେ ଯେ ଟିକେ ବିଗେଷ୍ଟ ରଥଯାତ୍ରା ଦିଲ୍ଲୀ ଏନସିଆରରେ ହେବାକୁ ଯାଉଛି, ଏମିତି ଫିଲ୍ ହଉଛେ। ଲେକିନ୍ ଦେଖମା। ଆଉ ଯଦି ମୋତେ ପଚାରିବେ ତ ମୁଇଁ ତ ଏଇଟା ହିଁ କହିବି ଯେ ହଜ୍ ଖାସରେ ଯେତେ ମାତ୍ରାରେ ଲୋକ ଦେଖିବାକୁ ମିଳିଛି, ଦିଲ୍ଲୀର ଆର୍ କେନ୍ ରଥଯାତ୍ରାରେ ହେତ୍କି ଲୋକ ଦେଖିବାକୁ ମିଳିବେ ନାହିଁ ଆପଣଙ୍କୁ, ମୋତେ ଯାହା ଲାଗୁଛି। ଆଉ ହଜ୍ ଖାସରେ ମୁଇଁ ରଥଯାତ୍ରା ଦେଖବାର ଇଚ୍ଛାଟା ଥିଲା, ଲେକିନ୍ ଫାର୍ଷ୍ଟ ଟାଇମ୍ ତିନିଟା ରଥ ଗଡ଼ବା ନା, ତ ତ୍ୟାଗରାଜ ଷ୍ଟାଡ଼ିୟମରେ ଦେଖବାଟା ବେଟର୍ ହେବା। ତ୍ୟାଗରାଜ ଷ୍ଟାଡ଼ିୟମର ଅପୋଜିଟ୍ରେ ଅଛେ ଜଗନ୍ନାଥ ଟେମ୍ପଲ୍। ୟାର, ତ୍ୟାଗରାଜ ଷ୍ଟାଡ଼ିୟମର ଅପୋଜିଟ୍ରେ ଜଗନ୍ନାଥ ଟେମ୍ପଲ୍, ଏମିତି କହିବାର ଅପେକ୍ଷା ଜଗନ୍ନାଥ ଟେମ୍ପଲ୍ର ଅପୋଜିଟ୍ରେ ତ୍ୟାଗରାଜ ଷ୍ଟାଡ଼ିୟମ୍ ଅଛି, ଏମିତି କହିଲେ ଟିକେ ପ୍ରାଉଡ଼ ଫିଲ୍ ହେବା ନା। ଯାହା ବି ହେଲେ ଆମର ଜଗନ୍ନାଥ ଟେମ୍ପଲ୍ ନା, ଯାହା ବି ହଉ ପ୍ରତିଟି ଓଡ଼ିଆ ଫିଲ୍ କରିପାରୁଥିବେ ଏଇସବୁ ଜିନିଷ। ଆଉ ଏ ଭିଡ଼ିଓଟା ତ ଏବେ ଦିଲ୍ଲୀରେ କାହାର ପାଖକୁ ବି ନାଇଁ ପହଞ୍ଚେ ମୋତେ ଯାହା ଲାଗୁଛି, କାହିଁ ଲାଗିନା 30-40ଟା ଭ୍ୟୁ ଆଉଛି, ସେଟା ବି ମୋର୍ ଗାଁରେ ଥିବା କିଛିଟା ଲୋକ ଦେଖୁଛନ୍, ଯାହାକୁ କି ମୁଇଁ କହି କହି ସବସ୍କ୍ରାଇବ୍ କରେଇଛେ ମୋର୍ ଚ୍ୟାନେଲ୍, ଆଉ ସେମାନେ କେବେ କେବେ ଦେଖି ନେଉଛନ୍, ତ ଦେଖି ନେବାର କଥା। ଆଉ କାଁ କହିମା? ଆକ୍ଚୁଆଲି ସକାଳୁ ସକାଳୁ ଉଠବାର ଫାଇଦା ଏଇଟା ଯେ ଟିକେ ବିଲକୁଲ ହିଁ ଶାନ୍ତ ମାହୋଲ ଅଛେ, ଦେଖିପାରୁଥିବେ ଆପଣମାନେ। ଆଉ ସବୁ ପକ୍ଷୀ ଗୁଡ଼ାକୁ ଉଡ଼ୁଛନ୍, ଯେନ୍ଟାକି ଆପଣମାନେ ଦେଖି ନାଇଁ ପାରନ୍, କାହିଁକି ନା ସୂର୍ଯ୍ୟଦେବ ବି ବାହାରକୁ ଆସି ସାରିଛନ୍ ଆଉ ଟିକେ ଟିକେ ଖରା ବଢ଼ିବାରେ ଚାଲିଛେ। ତ ବେଶୀ ସମୟ ଛାତରେ ରହିବାର କଥା ନାହିଁ, ଲେକିନ୍ କାଁ କର୍ମା, କିଛି ଜିନିଷ କହିବାର ଥିଲା ନା, ଯେମିତିକି କହିସାରିଛେ ମୁଇଁ। ଆଉ ଟିକେ ଲଙ୍ଗ୍ ଭିଡ଼ିଓ ବନାବାର ଇଚ୍ଛା ଥିଲା, ଲେକିନ୍ ମନ୍ଦିରରୁ ଆସିଲା ପରେ ଭିଡ଼ିଓ ଅଫ୍ ହିଁ କରିଦେମା, କାହିଁଲାଗି ନା କିଛି ଘଣ୍ଟା ଡେଲିଭର ବି କରବାର ଅଛେ ନା। ତ ନେକ୍ସଟ ଆର୍ କାଁ କହିମା? ହଁ, ଆର୍ ଗୋଟେ କଥା ମନେ ପଡ଼ିଗଲା ଯେ ଏଥର ରଥଯାତ୍ରାରେ 5000, ସରି ୟାର, ଇଏ ଇଂଲିଶ ହିନ୍ଦୀ ବି ମୋର୍ ମୁହଁରୁ କେତେବେଳେ କେତେବେଳେ ବାହାରି ଯାଉଛି, ଆଉ ମୁଇଁ ପୁରା ଓଡ଼ିଆରେ ବନାବା ଲାଗି ଚେଷ୍ଟା କରୁଛେଁ, ତ ଏସବୁ ଜିନିଷ ଇଗ୍ନୋର କରିବେ। ତ 5000 ମହିଳାମାନେ ରଥଯାତ୍ରା ଟାଣବେ ରସିକୁ ଧରିକି, ଆଉ ସେସବୁ କିଛି ଦେଖାମା ଯଦି ପସିବଲ୍ ହେଇପାରବା ତ। ଏମିତିରେ ବି ହେଇପାରବା, କାଣା ହେବା ହିଁ ନା। ଆଉ ଯିମା, ବର୍ତ୍ତମାନ ସ୍କୁଟିଟା ତଳେ ଅଛେ, ତାହାକୁ ବାହାର କରବାରେ ବି ଟାଇମ୍ ଲାଗ୍ବା। ଏମିତିରେ ବି ଦିଲ୍ଲୀରେ ଛୋଟିଆ ଛୋଟିଆ ଗଳି, ସେନେ ସ୍କୁଟିଟା ବାହାର କରବାଟା ଟିକେ ମୁସ୍କିଲ ହେଇଯାଏସି। ତ ଆର୍ କାଁ କହେମା ୟାର, ଯିମା। ଲେକିନ୍ ଆର୍ ଗୋଟେ କଥା କହିବା ମୁଇଁ ଭୁଲିଗଲି, ମାନେ ଦିଲ୍ଲୀ ଏନସିଆର, ସରି, ପୁରା ଦିଲ୍ଲୀରେ ଥିବା ଯେତେ ବି ଜଗନ୍ନାଥ ଟେମ୍ପଲ୍ ଅଛେ, ସବୁଠାରୁ ପୁରୁଣା ଟେମ୍ପଲ୍ ହଉଛେ ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ଟେମ୍ପଲ୍। ଆଉ ଯଦି ଆପଣମାନେ କେବେ ଇନକ ଆସବା ଲାଗି ଚାହୁଁଛନ୍, ତ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହଉଛେ ଦିଲ୍ଲୀ ହାଟ INA, gate number 5ରେ ବାହାରବେ ଆଉ ସେନୁ ରିକ୍ସା ନେଇକି ପଳେଇ ଆସିବେ ତ୍ୟାଗରାଜ ନଗର ଆଉ ଦର୍ଶନ କରିନେବେ ମହାପ୍ରଭୁଙ୍କର। ତ ଯିମା ବର୍ତ୍ତମାନ ମନ୍ଦିର। Let's go to the Jagannath temple. ୟାର, ଟିକେ କୁଲ୍ ଲାଗ୍ବା ଲାଗି କେତଲେ ହିନ୍ଦୀ, କେତଲେ ଇଂଲିଶ ଏସବୁ ଜିନିଷ ବାହାରି ପଡ଼ୁଛେ ମୁହଁରୁ, ତ ଏସବୁ ଜିନିଷ ଇଗ୍ନୋର କରିବେ। ଆଉ ଓଡ଼ିଆରେ ଚ୍ୟାନେଲ୍ ବନାଯାଇଛେ, ମାନେ ମୋର ଫାଷ୍ଟ ପ୍ରାୟୋରିଟି ଏଇଟା ହିଁ ରହିଛି ଯେ ଓଡ଼ିଆରେ ହିଁ ବନାଯିବା। ଆଉ ବାୟୋ ବି ଆପଣମାନେ ଟାଇମ୍ ମିଳିଲେ ପଢ଼ି ନେବେ। ପୁରା ଓଡ଼ିଆରେ ହିଁ ସବୁ କିଛି କରବାର ମୋର ଇଚ୍ଛାଟା ଅଛି, ଲେକିନ୍ କେବେ କେବେ ଟିକେ ବାଇଚାନ୍ସ ବାହାରି ଯାଉଛେ, ତ ଏସବୁ ଜିନିଷ ଇଗ୍ନୋର କରିବେ। ଆଉ ଯିବା ପୂର୍ବରୁ ଏଇଟା ମୋତେ ଦେଖାଗଲା, ତ ଆପଣମାନେ ବି ଦେଖିନଉନ୍। ସକାଳୁ ସକାଳୁ ଜଗନ୍ନାଥଜୀଙ୍କର ଦର୍ଶନ କରିବା ପାଇଁ ଯାଉଛେ, ଆଉ ତା ପୂର୍ବରୁ ଏସବୁ ଜିନିଷ ଦେଖିବାକୁ ମିଳିଲା ଟିକେ। ଆଉ ଏମିତିରେ ବି ଦେଖିବାକୁ ତ ସବୁଦିନେ ମିଳିସି, ଲେକିନ୍ ଗୋଟେ ସ୍ପେସିଆଲ୍ ଫିଲିଙ୍ଗସ୍ ପଳେଇ ଆସିଲା ନା, ତ ଆପଣମାନଙ୍କୁ ବି ଦେଖେଇଦେଲି। ତ ଯିମା। ଆଉ ବର୍ତ୍ତମାନ ମୁଇଁ ତଳକୁ ପହଞ୍ଚି ସାରିଛି ଆଉ ଦେଖିପାରୁଥିବେ ମୋର ସ୍କୁଟି ବର୍ତ୍ତମାନ ଇନେ ହିଁ ଅଛି। ତ ଅନ୍ କର୍ମା ଆଉ ଯିମା ସିଧା ଜଗନ୍ନାଥ ମନ୍ଦିରରେ ଦେଖା ହମା। ତା ପୂର୍ବରୁ ମୁଇଁ କିଛିଟା ଜିନିଷ ଦେଖେଇଦେବି ଯେନ୍ଟା ମୋତେ ବହୁତ ପସନ୍ଦ। ଆଉ ଯେନ୍ଟାକି କହିଲି ମୋତେ ବହୁତ ପସନ୍ଦ, ତ ଏସବୁ ଜିନିଷ ଦେଖବା ଲାଗି ମୋତେ ବହୁତ ହି ବଢ଼ିଆ ଲାଗ୍ସି। ମାନେ ଯେନ୍ ସମୟରେ ବର୍ଷା ହେଇଯିବା ନା, ଏତେ ସୁନ୍ଦର ଦେଖାଯାଏସି ସବୁ। ବାସ୍, ଆପଣମାନେ ଯଦି କେବେ ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ଟେମ୍ପଲକୁ ଆସିବେ ତ ଦେଖିନେବେ। ଆଉ ସବୁବେଲେ ଇନେ ବହୁତ ହି ଜ୍ୟାଦା ଟ୍ରାଫିକ୍ ପ୍ରୋବ୍ଲେମ୍, ପୁରା ମୁଣ୍ଡ ଟିଣ ହେଇଯିବା ଯଦି ଟ୍ରାଫିକ୍ ଆପଣମାନେ ଦେଖିନେବେ। ତ ବର୍ଷା ସମୟରେ କେବେ ଯଦି ଆପଣମାନେ ଇନେ ଭିଉଟା ଦେଖିପାରିବେ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସବା ଯେ ୟାର କାଁ ଭିଉ ଦେଖିଲି। ତ ବର୍ଷା ସମୟରେ ମୁଇଁ କେବେ ଯଦି ଟାଇମ୍ ମିଲବା ତ ଦେଖାବି। ତ ଲେଟ୍ ନାଇଁ କରୁ, ଯିମା। ସ୍କୁଟିଟା ବନ୍ଦ କରିକି ଇଟା ଦେଖାବା ଲାଗି ହିଁ ମୁଇଁ ଟିକେ ରହିଗଲି। ଆଉ ଯିବା ସମୟରେ ଏସବୁ ଡ୍ରାମା କରିବା ମୋର ଦ୍ୱାରା ଟିକେ ପସିବଲ୍ ହେଉନାହିଁ, ଲେକିନ୍ କାଁ କର୍ମା, ଆମ ଗାଁରେ ରହୁଥିବା କିଛି ଲୋକ ମୋ ଭିଡ଼ିଓ ଦେଖୁଛନ୍ତି ନା, ତ ସେଥିପାଇଁ ଏତ୍କି ତ କରି ହିଁ ପାର୍ମା। ତ ଆଉ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେଁ, ଦେଖିପାରୁଥିବେ। ଆଉ ଦେଖାଉଛେଁ ଜଗନ୍ନାଥ ଟେମ୍ପଲ୍। ଆଉ ଦେଖିପାରୁଥିବେ ଦିଲ୍ଲୀରେ ଥିବା ସବୁଠାରୁ ପୁରୁଣା ଜଗନ୍ନାଥ ଟେମ୍ପଲ୍, ଯେନେକି ହିଷ୍ଟ୍ରି କ୍ରିଏଟ୍ ହେବାକୁ ଯାଉଛେ କିଛି ଦିନ ପରେ, ମାନେ ଜଗନ୍ନାଥଜୀଙ୍କର ୩ଟା ରଥ ଗଡ଼ବାକୁ ଯାଉଛେ ଦିଲ୍ଲୀରେ। ତ ପ୍ରଥମେ ତ ମୁଇଁ ଟିକେ ଦର୍ଶନ କରିନେସି ଠିକ୍ରେ, ତାପରେ ଆପଣମାନଙ୍କୁ ବି ଦେଖେଇ ନେବି। ତ ଫାଷ୍ଟ ମୁଇଁ ଦର୍ଶନ କରିକି ଆସୁଛି, ତାପରେ ଆପଣମାନଙ୍କୁ ଦେଖେଇଦେମା ଯେନ୍ଟା ପସିବଲ୍ ହେବା ଦେଖାବାଟା। ତ ପ୍ରଥମେ ମୁଇଁ ଟିକେ ଦର୍ଶନ କରିନେସି ଠିକ୍ରେ, କିଛି ସମୟ ଶାନ୍ତିରେ ବସ୍ମା, ତାପରେ ଆପଣମାନଙ୍କୁ ଦେଖାଉଛେ। ତ ବର୍ତ୍ତମାନ ମୁଇଁ ଦର୍ଶନ କରିକି ଆସି ସାରିଛେଁ ପୁଣି ତଲକ, ମାନେ 25-30 ମିନିଟ୍ ହେଇଗଲା ଭିତରେ ହିଁ ଥିଲି ନା। ତ ବାହାରକୁ ବର୍ତ୍ତମାନ ଆସିଯାଇଛେଁ ଯେମିତିକି କହିଲି। ଆଉ ଦର୍ଶନ ବିଲକୁଲ ହିଁ ଠିକ୍ରେ ହେଇଗଲା, ମାନେ କେହି ବି ନାଇଁନ ନା, ପୁରା ସୁନସାନ ମାହୋଲ ଅଛେ, ତ ବହୁତ ବଢ଼ିଆ ଫିଲ୍ ହଉଛେ। ଆଉ ଗୋଟେ ଜିନିଷ ଦେଖାଉଛେ, ଏଇନେ ବସିଥିଲି କିଛି ସମୟ ହେଲା, ତ ଆପଣମାନଙ୍କୁ ବି ଦେଖେଇଦେବି। ରଥଯାତ୍ରା ତ ଆପଣମାନେ ସେଲିବ୍ରେଟ୍ କରିବେ ହିଁ ନା, ଆଉ ରଥଯାତ୍ରାର ବଜେଟ୍ ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ଟେମ୍ପଲର ଆପଣମାନଙ୍କୁ ଜଣାଥିବା ହୁଏତ। ତ ଯଦି ଆପଣମାନେ କିଛି ଡୋନେସନ୍ କରବା ଲାଗି ଚାହୁଁଛନ୍, ତ ଏଇଟା ହେଉଛି QR ଆଉ ଆକାଉଣ୍ଟ ନମ୍ବର, IFSC code ସବୁ ଅଛି। ଆପଣମାନେ ବି କିଛି ଡୋନେଟ୍ କରିପାରିବେ ଯଦି କରିନେବେ। ମୋର ଦ୍ୱାରା ଯେତିକି ପସିବଲ୍ ମୁଇଁ କରିସାରିଛେ। ତ ଆର୍ କାଁ ଦେଖାମା, ଆର୍ କାଁ କହିମା, ଏମିତିରେ ବି ମନ୍ଦିର ଭିତରେ ନେଇକି ଭିଡ଼ିଓ ରେକର୍ଡ଼ କରିବା ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ବାହାରୁ ଦେଖେଇ ପାରବି, ଯାହା ବି ଆର୍ଟ ସବୁ କିଛି ଦେଖେଇ ପାରବି, ଲେକିନ୍ ଭିତରେ ନେଇକି ମୋବାଇଲ ଭିଡ଼ିଓ ରେକର୍ଡ଼ କରିବା ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେସି।
ୟାର ମନ୍ଦିର ଦର୍ଶନ କରିବା ପାଇଁ ଆସିଛ, ଦର୍ଶନ କର। ଆଉ ସିଧା ମାନେ ଭଗବାନଙ୍କର ପାଖରେ ଯାଇକି କ୍ୟାମେରା ଅନ୍ କରବାଟା ଟିକେ ମୋତେ ତ ଟିକେ ଭଲ ନାଇଁ ଲାଗ୍ସି। ଆଉ ଯେନ୍ମାନେ କରୁଛନ୍ ସେମାନେ ଠିକ୍ ଅଛି। ଅଲଗା ଅଲଗା ମେଣ୍ଟାଲିଟିର ଲୋକମାନେ ରହୁଛନ୍ ନା, ତ କିଛି କଥା ନାହିଁ। ସମସ୍ତେ ଠିକ୍ ହିଁ କରୁଛନ୍ ଆଉ ସମସ୍ତେ ଭୁଲ ହିଁ କରୁଛନ୍। ଆଉ ଭୁଲରୁ ଶିଖବାର କଥା ଆଉ ଆଗକୁ ବଢ଼ିବା କଥା। ଆଉ ତ ମନ୍ଦିର ଉପରୁ ଯାଇକି ଟିକେ ଦେଖେଇ ଦେଉଛେଁ ବାହାର ଭିଉଟା। ଯେମିତି କହିଲି, ମନ୍ଦିର ଭିତରେ ଭିଡ଼ିଓ ରେକର୍ଡ଼ କରିବା ମୋତେ ପସନ୍ଦ ନାହିଁ, ତ ସିର୍ଫ ଆପଣମାନଙ୍କୁ ଦେଖାବା ଲାଗି ଭିଡ଼ିଓ ରେକର୍ଡ଼ ନାଇଁ କରେ ଭିତରେ। ତ ବାହାରୁ ଟିକେ ଦେଖେଇଦେମା। ତ ଦେଖିପାରୁଥିବେ, ଫ୍ରଣ୍ଟ ସାଇଡ଼ରୁ ଏନ୍ତା କିଛି ଦେଖାଯାଉଛି। ତ ଉପରକୁ ଯାଇକି ଟିକେ ଦେଖାଉଛେ। ଆଉ ବର୍ତ୍ତମାନ ମୁଇଁ ଉପରକୁ ଯାଉଛେ, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଏଣ୍ଟ୍ରାନ୍ସରେ ହିଁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଲେକିନ୍ ସେଇଟା ଦେଖାବା ଲାଗି ମୁଇଁ ଇଚ୍ଛୁକ ନାଇଁ ଥିଲି, ତ ଆପଣମାନଙ୍କୁ ନାଇଁ ଦେଖେ। ତ ବାସ୍ ଉପରୁ ଟିକେ ଭିଉଟା ଦେଖେଇ ଦେଉଛି। ଆଉ ଏଇଟା ଦେଖିପାରୁଥିବେ, ଉପରେ ଏମିତି କିଛି ଭିଉ ଅଛି। ଆଉ ଏଇଟା ଡେକୋରେସନ୍ ବି ଚାଲିଛି। ଆଉ ସାଇଡ଼ରେ ଏମିତି କିଛି ଅଛି। ଆଉ ବର୍ତ୍ତମାନ ମୁଇଁ ପୁଣି ତଳକୁ ଆସି ସାରିଛେ ଆଉ ପାଉଁଚରେ ବସିଛେ। 22 ପାହାଚ କଥା ତ ଆପଣମାନେ ଜାଣିଥିବେ। ଏମିତିରେ ବି ଜଗନ୍ନାଥ ଟେମ୍ପଲ୍ ଆସିବ, ତାପରେ ପାଉଁଚରେ ଟିକେ ବସିକିରି ଟାଇମ୍ ସ୍ପେଣ୍ଡ ନାଇଁ କଲେ ଟିକେ ଅଧୁରା ଫିଲ୍ ହେସି। ତ ବସିକିରି ଟିକେ ଆପଣମାନେ ବି ଯଦି କେବେ ଆସୁଛନ୍, ତ ଟିକେ ବସିକିରି ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ଚିନ୍ତାଧାରା, ତ ମୁଇଁ କାହାର କଥା କହି ନାଇପାରେ। ତ ମୋତେ ବାସ୍ ବଢ଼ିଆ ଲାଗ୍ସି ପାଉଁଚରେ ବସବାଟା, ତ ବସିଛେଁ କିଛି ସମୟ ହେଲା, ତ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଆଉ ଟିକେ ବାହାରେ ଦେଖେଇ ଦେଉଛେଁ କାଁ ସବୁ ଚାଲିଛେ। ଆଉ ଏଇଟା ଦେଖିପାରୁଥିବେ, କାରିଗର ମାନ ତାକର ପ୍ରୋସେସରେ ଅଛେ କାମଟା, ଆଉ ଚାଲିଛେ ପୁରା ରଥ ନିର୍ମାଣ କାମ। ଆଉ ରଥ ବି ବନି ଯାଇଛେ, ଆଉ ସେଟା ବି ଦେଖାଯାଉଛେ ମୋତେ, ଲେକିନ୍ ଆପଣମାନଙ୍କୁ ନାଇଁ ଦେଖ। ମାନେ ରଥଯାତ୍ରା ପୂର୍ବରୁ ରଥ ଦେଖିକି ଆପଣମାନେ କାଁ କରିବେ? ରଥଯାତ୍ରାରେ ଦେଖିନେବେ ମହାପ୍ରଭୁଙ୍କୁ ଆଉ ରଥକୁ ବି। ଆଉ ଯେନ୍ତାକି ଆପଣମାନଙ୍କୁ ଜଣାଥିବା ଯେ ଜଗନ୍ନାଥ ରଥର ଉଚ୍ଚତା 45 ଫିଟ୍, ଲେକିନ୍ ଇନେ ଟିକେ ଛୋଟିଆ ଦେଖାଯାଉଛେ ମୋତେ। ଛୋଟିଆ ଅଛେ ତ ଛୋଟିଆ ଦେଖା ହିଁ ଯିବା ନା, ତ କିଛି କଥା ନାହିଁ। ଆଉ ରଥ ନିର୍ମାଣ ଲାଗି ସବୁ କାଠ ଅନୁଗୁଳରୁ ଆସିଛେ। ଆକ୍ଚୁଆଲି କାଠ କହିବାର କଥା ନାହିଁ, ଲେକିନ୍ ମୁହଁରୁ ବାହାରି ସାରିଛେ, ତ ଆପଣମାନେ ଇଗ୍ନୋର କରିବେ ଏଇସବୁ ଜିନିଷ। ଆଉ ବର୍ତ୍ତମାନ ମୁଇଁ ବସି ସାରିଛେ, ଟିକେ ଦେଖିପାରୁଥିବେ। ଆଉ ବସିକିରି ବି କିଛିଟା ଜିନିଷ ଦେଖେଇ ଦେଉଛେ ଆପଣମାନଙ୍କୁ। ଆଉ ଏଇଟା ଦେଖିପାରୁଥିବେ, ଡିସ୍ ଅଫ୍ ଓଡ଼ିଶା। ଓଡ଼ିଶାର କିଛି ଫେମସ୍ ଖାଦ୍ୟ ଏଠାରେ ମିଲୁଛି ମୋତେ ଯାହା ଲାଗୁଛେ। ମୁଇଁ ତ କେବେ ଟ୍ରାଏ ନାଇଁ କରି, ଲେକିନ୍ ଯାହା ପ୍ରତୀତ ହେଉଛି ଆପଣମାନଙ୍କୁ କହିଦେଲି। ଆଉ ବୁଦ୍ଧାଙ୍କର ବି ଗୋଟେ ଅଛେ, ଦେଖିପାରୁଥିବେ। ଆର୍ ଗୋଟେ କଥା କହିବାଟା ମୁଇଁ ଭୁଲିଗଲି ୟାର। ସକାଳୁ ଆଇବ ମାନେ ପୁରା ଶାନ୍ତିରେ ଦର୍ଶନ କରବ, ପୁରା ଶାନ୍ତିର ମାହୋଲ ଗୋଟେ ରହିଯାଇସି ନା। ଆଉ ପ୍ରସାଦ ବି ସେବନ କରିନେବ, ତ ବହୁତ ବଢ଼ିଆ। ସକାଳୁ ଆଇବାଟା ଟିକେ ବେଟର୍ ମୋତେ ଯାହା ଲାଗୁଛି।
ଲେକିନ୍ ସନ୍ଧ୍ୟାରେ ଆସିବା ଦ୍ୱାରା ଟିକେ ଅଧିକା ଲୋକମାନେ ରହିଥାଇସନ୍। ତ କ୍ରାଉଡ଼ ଯଦି ଆପଣମାନଙ୍କୁ ପସନ୍ଦ, ତ ସନ୍ଧ୍ୟାରେ ଆସିଯିବେ। ଯଦି ଭିଡ଼ିଓ ବଗେରା ରେକର୍ଡ଼ କରବାର ଅଛି ଆଉ ଟିକେ ଶାନ୍ତିରେ ଦର୍ଶନ କରବାର ଅଛି, ତ ସକାଳୁ ଆଇବାଟା ବେଷ୍ଟ ରହିବା ଆପଣଙ୍କ ଲାଗି। ଆର୍ କାଁ କହିମା, ତ ଲାଷ୍ଟରେ ବାସ୍ ଏତ୍କି ହିଁ କହିଦେବି ଯେ ଇ ବର୍ଷ ଦିଲ୍ଲୀର ସବୁଠାରୁ ପୁରୁଣା ଜଗନ୍ନାଥ ଟେମ୍ପଲ୍, ଯେନ୍ଟାକି ତ୍ୟାଗରାଜ ନଗରରେ ଅଛେ, ବାର ବାର କହିସାରିଛେଁ। ତ ହିଷ୍ଟୋରିକାଲ ରଥଯାତ୍ରାରେ ଆପଣମାନେ ନିଶ୍ଚିତ ଭାବେ ପାର୍ଟିସିପେଟ୍ କରନ୍ ଆଉ ସବୁ ଜିନିଷ ଏକ୍ସପିରିଏନ୍ସ କରିନେବେ। ମାନେ ଫୁଡ଼ ଷ୍ଟଲ୍ ବଗେରା ବି ଲାଗ୍ବା ଯାହା ମୋତେ ଲାଗୁଛେ। ଆଉ ଆର୍ କାଁ କାଁ ସବୁ ଜିନିଷ ରହୁଛେ, ସେ ସବୁ ଜିନିଷ ତ ମୋତେ କିଛି ବି ଜଣା ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ନା। ତ ରଥଯାତ୍ରାରେ ଆପଣମାନଙ୍କୁ ସବୁ କିଛି ଦେଖାବା ଲାଗି ଚେଷ୍ଟା କର୍ମା ଆଉ ବ୍ଲଗ୍କୁ ଏଇନେ ହିଁ ଏଣ୍ଡ କରିଦେମା ଜଗନ୍ନାଥ ଟେମ୍ପଲରେ। ଆଉ ଇନେ ଏଣ୍ଡ କରବାଟା ବହୁତ ଭାଗ୍ୟର କଥା ନା। ତ ଜଗନ୍ନାଥଜୀଙ୍କର ଦର୍ଶନ କରବା ଲାଗି ଆସିଛୁଁ, ତ ଇନେ ହିଁ ବ୍ଲଗ୍କୁ ଏଣ୍ଡ କରିଦେମା। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।